ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଗୋଳାମୁଣ୍ଡା ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଗ୍ରୀଣ୍ଡୋଳ, କାନ୍ଦୁଲ ଡଙ୍ଗରି ଓ ମାନଝରି ରାସ୍ତା ସଙ୍କଟାପନ୍ନ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଗମନାଗମନ ପାଇଁ କୋଟି କୋଟି ଟଙ୍କା ବ୍ୟୟ ବରାଦ ହେଉଛି ସତ କଥା, କିନ୍ତୁ କାମରେ ଠିକ୍ ଭାବେ ପରିଣତ ହୋଇପାରୁନାହିଁ। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ଗୋଳାମୁଣ୍ଡା ବ୍ଲକ ସ୍ଥିତ ମାନଝରି ପଞ୍ଚାୟତ ଅଧୀନସ୍ଥ କାନ୍ଦୁଲ ଡଙ୍ଗରି ଓ ଗ୍ରୀଣ୍ଡୋଳ ଦେଇ ଗୋଳାମୁଣ୍ଡା ମୁଖ୍ୟ ରାସ୍ତାରେ ସଂଯୋଗ କରୁଥିବା ବେଳେ ଏହି ରାସ୍ତାରେ ଅନେକ ଲୋକ ଯିବା ଆସିବା କରିଥାନ୍ତି। ଉକ୍ତ ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଦ୍ୱାରା ନିର୍ମାଣ ହୋଇ ଆଜକୁ 20 ବର୍ଷ ହେଉଛି। ତାହାର ପୁନରାବୃତ୍ତି ତିଆରି କରିବାକୁ ବିଭାଗୀୟ ଅଧିକାରୀଙ୍କ ପାଖରେ କୌଣସି ପ୍ରକାର ଖବର ନଥିବ। ଏହାଦ୍ୱାରା ଅଞ୍ଚଳବାସୀ ଅନେକ ଥର ବିଭାଗୀୟଙ୍କୁ ଜଣାଇଥିଲେ ମଧ୍ୟ ଲୋକେ ଯିବା ଆସିବାରେ ବହୁ ଅସୁବିଧା ସମ୍ମୁଖୀନ ଭୋଗୁଛି ବୋଲି ଆଜି ମିଡିଆ ସାମ୍ନାରେ ଅଭିଯୋଗ କରିଛନ୍ତି। ତେଣୁ ବିଭାଗୀୟ ଅଧିକାରୀ ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି। ଉକ୍ତ ସ୍ଥାନରେ ଗୋଳାମୁଣ୍ଡା ବ୍ଲକ ବରିଷ୍ଠ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଉପସ୍ଥିତ ରହିଥିଲେ। ଆସନ୍ତୁ ଶୁଣିବା ସ୍ଥାନୀୟ ଜନସାଧାରଣ କୈଳାସ ଚନ୍ଦ୍ର ମୁଣ୍ଡ, ବିଦ୍ୟାଧର ଓଘରିଆ, ଶିଶୁପାଳ ପଟେଲ ଓ କାଳିଆ ବାରିକ ଏବଂ ଇନ୍ଦ୍ରଚନ୍ଦନ ପ୍ରମୁଖ କିଭଳି ଭାବେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରି ଅଭିଯୋଗ କରିଥିଲେ। ଗୋଲାମୁଣ୍ଡାରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।